ଆରେ ଉଦିତ ପ୍ରଧାନ, ମୁଁ ଆଗରୁ କହିଛି, ଅଳ୍ପ ଦିନ ଭିତରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପ୍ରଥମେ ଆରମ୍ଭ କଲା। ସେ ଯେଉଁଦିନ ସଭାପତି ହେଲେ, ତା ପରଦିନ ଆସିଲେ ଏରୋଡ୍ରମରୁ ଭୁବନେଶ୍ୱର ଏରୋଡ୍ରମ ପୁରୀ ପଦଯାତ୍ରା, ଲୋକ ସମ୍ପର୍କ ଆରମ୍ଭ କଲେ, ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟେରିଏଟ ଘେରଉ, ଆସେମ୍ବଲି ଘେରଉ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ଭୁବନେଶ୍ୱର ବନ୍ଦ, 100 ଭାଗ ସଫଳ ହେଇଗଲା। ବିଜେଡ଼ି ବାଲା, ବିଜେପି ବାଲା ଷଡ଼ଯନ୍ତ୍ର କଲେ କଂଗ୍ରେସକୁ ବଦନାମ କରିବା ପାଇଁ, ଭକ୍ତ ଦାସକୁ ବଦନାମ କରିବା ପାଇଁ। ଉଦିତ ନାରାୟଣ ନାଁରେ ଷଡ଼ଯନ୍ତ୍ର କରି, ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜଣେ ସ୍ୱେଚ୍ଛାସେବୀ, ସହଯୋଗୀ, ସୋସିଆଲ ୱାର୍କର, ତାକୁ ବଦନାମ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କୁଚକ୍ରାନ୍ତିକାରୀମାନେ, ବିଜେପିର କର୍ମୀମାନେ ଲାଗିପଡ଼ି ଏ ଷଡ଼ଯନ୍ତ୍ର କରିଛନ୍ତି।